ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓଟି ସମସ୍ତ +3 ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ଆମେ ତୁମମାନଙ୍କର ଯେଉଁ ପ୍ରୋଜେକ୍ଟ ପେପର ରହିଛି, ତୁମର ଯେଉଁ ଫିଲ୍ଡ ୱାର୍କ ବା ତୁମମାନଙ୍କର ଯେଉଁ ଇଣ୍ଟର୍ନସିପ୍ କୁହାଯାଉଛି କିମ୍ବା କମ୍ୟୁନିଟି ଏଙ୍ଗେଜମେଣ୍ଟ କୁହାଯାଉଛି, ତୁମର ପ୍ରୋଜେକ୍ଟ ପେପର, ସେ ରିଲେଟେଡ୍ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ ଟୋଟାଲ୍ ଯେତେ ସାରା ବି ୟୁନିଭର୍ସିଟି ଅଛି, ଅଲ୍ ଓଡ଼ିଶାର ଯେତେ ସାରା ବି ୟୁନିଭର୍ସିଟି ଅଛି, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଡିସ୍କସନ୍ କରିବା। ଟୋଟାଲ୍ ମୁଁ ସବୁ ୟୁନିଭର୍ସିଟିର ଗାଇଡ଼ଲାଇନ୍ ନେଇଛି। ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟି ଠାରୁ ଆରମ୍ଭ କରି ତୁମମାନଙ୍କର ରମାଦେବୀ ୟୁନିଭର୍ସିଟି, ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ତା ସହିତ ଏଫ୍ଏମ୍ ୟୁନିଭର୍ସିଟିର ଗାଇଡ଼ଲାଇନ୍କୁ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ ଅଟୋନମସ୍ କଲେଜର ଗାଇଡ଼ଲାଇନ୍ ମଧ୍ୟ ଅଛି, ଆମେ ଦେଖିବା ଏବଂ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ସହିତ ଅନ୍ୟ ଯେତେ ସାରା ବି ୟୁନିଭର୍ସିଟି ଅଛି, ଜିଏମ୍ ୟୁନିଭର୍ସିଟି ହେଲା କିମ୍ବା ଆପଣଙ୍କର ଉତ୍କଳ ୟୁନିଭର୍ସିଟି, ବିକ୍ରମ ଦେବ ୟୁନିଭର୍ସିଟି, ଏମ୍ଏସ୍ସିବି ୟୁନିଭର୍ସିଟି, ସମସ୍ତେ ଦେଖିପାରିବ। ତୁମର ବି ସେମ୍ ରହିବ, ଯେହେତୁ ସମସ୍ତଙ୍କର ଏନ୍ଇପି ବେସ୍ ଷ୍ଟୁଡେଣ୍ଟ। ତ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ସମସ୍ତ ୟୁନିଭର୍ସିଟିର କହିବି, ଆପଣମାନେ ଦେଖିପାରିବେ। ଫାଷ୍ଟ କ୍ଲିୟର କରିଦେଉଛି କି ଆପଣମାନେ ଫୋର୍ଥ ସେମିଷ୍ଟାରରେ କ'ଣ କ'ଣ ପଢ଼ିବେ। ଫାଷ୍ଟ ଆପଣମାନେ ତିନୋଟି ଅନର୍ସ ପେପର ପଢ଼ିବେ। ଅନର୍ସ ପେପର ବା ତୁମର ମେଜର ପେପର ହେଲା, ତିନୋଟି ଅନର୍ସ ପେପର ବା ମେଜର ପେପର ପଢ଼ିବେ, 300 ମାର୍କସର ହେଲା, 300 ମାର୍କସ ତିନୋଟି ପେପର। ଦେନ୍ ତୁମମାନଙ୍କର ଗୋଟିଏ ମାଇନର ପେପର ପଢ଼ିବେ, ମାଇନର ବା ଇଲେକ୍ଟିଭ୍ ପେପର, 100 ମାର୍କସ, 400 ମାର୍କ ହେଲା। ଏବଂ ଆଉ ଗୋଟିଏ କେବଳ ପେପର ଅଛି, ଯେଉଁଟାକି ତୁମର ଫିଲ୍ଡ ୱାର୍କ ବା ଇଣ୍ଟର୍ନସିପ୍ କୁହାଯାଉଛି କିମ୍ବା କମ୍ୟୁନିଟି ଏଙ୍ଗେଜମେଣ୍ଟ ବା ପ୍ରୋଜେକ୍ଟ ପେପର, ଯାହାକୁ ଡିଜାର୍ଟେସନ୍ ବି କୁହାଯାଏ, ସେଇଟା 100 ମାର୍କସର ଅଛି। ତ ଟୋଟାଲ୍ ଆପଣଙ୍କର 400 ମାର୍କସର ଏକ୍ଜାମ୍ ହେବ। 400 ମାର୍କସର ଏକ୍ଜାମ୍ ଦେବ, ଏକ୍ଜାମ୍ ଦେବାକୁ ପଡ଼ିବ ରିଟିନ୍ ଏବଂ 100 ମାର୍କସର ତୁମର ଫିଲ୍ଡ ୱାର୍କ ବା ଡିଜାର୍ଟେସନ୍ ପ୍ରୋଜେକ୍ଟ ପେପର ହେବ। ତ ଟୋଟାଲ୍ ତୁମର 500 ମାର୍କ ରହିଛି। ତୁମର ଭିଏସ୍ସି, ଏମ୍ଡିସି, ଏସ୍ଇସି କିଛି ନାହିଁ ହେଲା। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଏଇଟା 16/3/2026ରେ ଆସିଥିଲା ସମ୍ବଲପୁର ୟୁନିଭର୍ସିଟିର। ତ ସମସ୍ତେ ଦେଖ, ସମସ୍ତେ ଟୋଟାଲ୍ ପେସେନ୍ସଲି ଦେଖ, ଡିଟେଲ୍ସ ଗାଇଡ଼ଲାଇନ୍ ରହିଛି, ତ ସୋ ଟାଇମ୍ ଲାଗିବ। ତ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ତୁମମାନଙ୍କର ଏଇଥିରେ 4 କ୍ରେଡ଼ିଟ୍ ରହିଛି, ଏ ପେପର ରହିଛି 4 କ୍ରେଡ଼ିଟ୍ ହେଲା, both for under graduate 3 year course ଯେଉଁମାନେ ବି କରିବେ ଏବଂ ଯେଉଁମାନେ 4 ଇୟର୍ କୋର୍ସ ପାଇଁ ମଧ୍ୟ ଏଲିଜିବୁଲ୍ ହେବେ, ସେମାନଙ୍କ ପାଇଁ ମଧ୍ୟ ରହିଛି। ଏନ୍ଇପି 2020 ଅନୁସାରେ କ୍ରେଡ଼ିଟ୍ 4 ରହିଛି। 4 କ୍ରେଡ଼ିଟ୍ ମାନେ ଏଇଟା ବି ତୁମର ଅନର୍ସ ପେପର ସହିତ ଭ୍ୟାଲ୍ୟୁ ସହିତ ସମାନ। ତ ଏଇ ପେପରର ଭ୍ୟାଲ୍ୟୁ ବହୁତ ଅଛି। ତୁମର ଏଇ କିଛି ପେପର 3 ଆପଣଙ୍କର କ୍ରେଡ଼ିଟ୍ ସ୍କୋର ରହିଛି ଆପଣଙ୍କର। ତ ଫର୍ ଏକ୍ଜାମ୍ପଲ୍, 3 କ୍ରେଡ଼ିଟ୍ ଓ 4 କ୍ରେଡ଼ିଟ୍ ର ତାମାନେ ଆପଣଙ୍କ ଡିଫରେନ୍ସଟା କ'ଣ ଅଛି କହିଦେଉଛି, ଦେଖନ୍ତୁ। 3 କ୍ରେଡ଼ିଟ୍ରେ ଗୋଟିଏ student for example A+ grade ରଖିଲା, ଗୋଟିଏ ଷ୍ଟୁଡେଣ୍ଟ 4 କ୍ରେଡ଼ିଟ୍ରେ ଏ ପ୍ଲସ୍ ଗ୍ରେଡ୍ ରଖିଲା ହେଲା, 4 କ୍ରେଡ଼ିଟ୍ରେ ଏ ପ୍ଲସ୍ ଗ୍ରେଡ୍ ରଖିଲା, ତ କାହାର ମାର୍କ ଅଧିକା ହେବ, କାହାର ଏସ୍ଜିପିଏଟା ଅଧିକା ହେବ? ଯିଏ 4 କ୍ରେଡ଼ିଟ୍ ପେପର ଯିଏ ଏ ପ୍ଲସ୍ ରଖିଥିବ, ତାର ଅଧିକା ହେବ ହେଲା, ତାର ମାର୍କ ଅଧିକା ହେବ ଅବଭିୟସଲି। କାହିଁକି ଏଥିରେ 4 କ୍ରେଡ଼ିଟ୍ ଅଛି, 4 ଇଣ୍ଟୁ 9 କାଉଣ୍ଟ ହେବ, ତ ସେ ଅନୁସାରେ ହେବ। 9 ଏ ପ୍ଲସ୍ ମାନେ ହେଉଛି 9, ସେମିତି ହିଁ କାଉଣ୍ଟ ହୁଏ। ସୋ ଆପଣ ଡିଟେଲ୍ସ ବୁଝିପାରିବେ ଗାଇଡ଼ଲାଇନ୍ ପଢ଼ିକି। ତ ଆମେ ଏଇ ଭିଡ଼ିଓରେ ସେ ଉପରେ ଡିସ୍କସ୍ କରିବା ନାହିଁ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ସମ୍ବଲପୁର ୟୁନିଭର୍ସିଟିର ଗାଇଡ଼ଲାଇନ୍ ଅଛି, ତ ଏଇଟା ଦେଖନ୍ତୁ, ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅନୁସାରେ ଆସିଛି, ଯେଉଁଟାକି କମ୍ୟୁନିଟି ଏଙ୍ଗେଜମେଣ୍ଟ ବା ସର୍ଭିସ୍, ଫିଲ୍ଡ ୱାର୍କ, ଇଣ୍ଟର୍ନସିପ୍ ରହିଛି। ତ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଏଥିର ଅବଜେକ୍ଟିଭଟା କ'ଣ ଅଛି ଦେଖନ୍ତୁ, ଆପଣମାନେ କେମିତି ଏକ୍ସପିରିଏନ୍ସ କରିପାରିବେ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିପାରିବେ, ସୋସାଇଟିରେ ଯେଉଁ ଇସ୍ୟୁ ଗୁଡ଼ିକ ଅଛି କେମିତି ସଲ୍ଭ ହେବ, ତାର ସଲ୍ୟୁସନ୍ କ'ଣ, ସେ ଉପରେ ଆପଣମାନେ ନିଜେ କେମିତି ଡିସ୍କଭରି କରିପାରିବେ, ନଲେଜ ଡିସ୍କଭରି କରିବେ, ରିସର୍ଚ୍ଚ କରିପାରିବେ। ତ ଡିସିଜନ୍ ମେକିଂ, ଆପଣଙ୍କ ଟିମ୍ ୱାର୍କ କରିବେ, କୋଲାବୋରେସନ୍ କରିବେ, ଆପଣଙ୍କ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ସହିତ କରିବେ। ତ ଏଇ ଉପରେ ରହିଛି, ଆମେ ୱାନ୍ ବାଇ ୱାନ୍ ଦେଖିବା। ଲର୍ଣ୍ଣିଂ ଆଉଟକମ୍ଟା କ'ଣ ଆପଣମାନେ ପଢ଼ିଦେବେ, ବହୁତ ସାରା ପିଡିଏଫ୍ ଅଛି। ତ ଟୋଟାଲ୍ 42 ପେଜ୍ ଅଛି ଅଲ୍ ୟୁନିଭର୍ସିଟି ଗାଇଡ଼ଲାଇନ୍ର। ସୋ ଆମେ ୱାନ୍ ବାଇ ୱାନ୍ ଦେଖିବା। ତ ଏଇଟା ଲର୍ଣ୍ଣିଂ ଆଉଟକମ୍ସଟା କ'ଣ ଅଛି, ତୁମମାନେ ଏସବୁ କରିଲା ପରେ କ'ଣ ପାଇପାରିବ, ସେ ଉପରେ ଦେଇଛି। ତ ଦେଖନ୍ତୁ, ତୁମମାନଙ୍କ ଯେଉଁ 4 କ୍ରେଡ଼ିଟ୍ ରହିଛି, 120 ହାୱାର୍ସ ତୁମକୁ ସ୍ପେଣ୍ଡ କରିବାକୁ ପଡ଼ିବ ତୁମର ଫିଲ୍ଡ ୱାର୍କରେ। ତ ଦେଖନ୍ତୁ, ଏଇଟା ତୁମେମାନେ ମେ ବି ଇଣ୍ଟର୍ନସିପ୍ କରିପାରିବ। Internship may be undertaken anywhere in India. ଆପଣମାନେ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ଆପ୍ରୁଭାଲ୍ ଦେବ କେଉଁଠାରେ ଆପଣମାନେ ଇଣ୍ଟର୍ନସିପ୍ କରିପାରିବେ। ଲାଇକ୍ ଆପଣଙ୍କର ଏଠାରେ ଦେଇଛି ଦେଖନ୍ତୁ, ଆପଣମାନଙ୍କ ଲୋକାଲ୍ ଇଣ୍ଡଷ୍ଟ୍ରି ହେଲା, ତୁମ ପାଖ ଏରିଆରେ କେଉଁ ଇଣ୍ଡଷ୍ଟ୍ରି ଅଛି ଆଉ କେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କିମ୍ବା କୌଣସି ବିଜନେସ୍ ଅର୍ଗାନାଇଜେସନ୍ କିମ୍ବା ଆର୍ଟିଷ୍ଟ, କ୍ରାଫ୍ଟ ପର୍ସନ୍, କେଉଁଠାରେ କି ହ୍ୟାଣ୍ଡଲୁମ୍ କପଡ଼ା ବୁଣୁଛନ୍ତି କିମ୍ବା ଆପଣଙ୍କ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଏନଜିଓ ଗୁଡ଼ିକ ଯେଉଁ ଥାଏ, ତା ସହିତ government public sector institution, MSME। MSME ମାନେ ହେଉଛି ଆପଣଙ୍କର ମାଇକ୍ରୋ ସ୍ମଲ୍, ଆପଣଙ୍କ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଗୁଡ଼ିକ ଯେଉଁ ରହିଛି ହେଲା, ତାକୁ କୁହାଯାଏ ଆମର ଆପଣଙ୍କ ଏମ୍ଏସ୍ଏମ୍ଇ। ତ ସେରେ ଆପଣମାନେ କରିପାରିବେ। ତା ସହିତ ଅନଲାଇନ୍ ଡିଜିଟାଲ ଇଣ୍ଟର୍ନସିପ୍ ମଧ୍ୟ କରିପାରିବେ। ଅନଲାଇନ୍ ଆପଣମାନେ କୌଣସି କୋର୍ସ ଶିଖିପାରିବେ, ସେଇଟା ବି ଡିଜିଟାଲ ଇଣ୍ଟର୍ନସିପ୍ ମଧ୍ୟ କରିପାରିବେ। ତା ସହିତ କମ୍ୟୁନିଟି ଏଙ୍ଗେଜମେଣ୍ଟ କରିପାରିବେ, ଆପଣଙ୍କର ଏନ୍ଏସ୍ଏସ୍ ଥ୍ରୁରେ, ଆପଣଙ୍କ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଥ୍ରୁରେ ମଧ୍ୟ କରିପାରିବେ। ତ ସବମିସନ୍ ଅଫ୍ ରିପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କୁ ଗୋଟେ ରିପୋର୍ଟ ଫର୍ ଇଭାଲୁଏସନ୍ ଦେବାକୁ ପଡ଼ିବ। ସେ ଉପରେ ଆମେ ଆଗକୁ ଡିସ୍କସନ୍ କରିବା, ଡିଟେଲ୍ସ ଦେଇଛି ଗାଇଡ଼ଲାଇନ୍ରେ। ତ ଆପଣଙ୍କ କୋର୍ସ କାଉନସିଲିଂ ସେଲ୍ ଆପଣଙ୍କର କଲେଜରେ ଆପଣଙ୍କୁ ଡିଟେଲ୍ସ ଏଇ ଗାଇଡ଼ଲାଇନ୍ ବିଷୟରେ ବୁଝାଇବେ, ଆପଣଙ୍କ ସ୍ପେସିଫିକ୍ ଡିପାର୍ଟମେଣ୍ଟ ବା କଲେଜ ବୁଝାଇବେ। ତ ଆପଣଙ୍କର ଏଚ୍ଓଡ଼ି ପ୍ରିନ୍ସିପାଲ ଆପଣଙ୍କୁ, ଆପଣଙ୍କର ଏଚ୍ଓଡ଼ି ପ୍ରିନ୍ସିପାଲ ଆପଣଙ୍କୁ ଗାଇଡ଼, ଆପଣଙ୍କ ସୁପରଭାଇଜରକୁ, ଆପଣଙ୍କ ସୁପରଭାଇଜର ଆପଣଙ୍କର ଥିବେ, ଯିଏକି ଆପଣଙ୍କୁ ଗାଇଡ଼ କରିବେ।
ଗୋଟିଏ ଏକ୍ସଟର୍ନାଲ ଏକ୍ଜାମିନର ଆସିବେ, ଯେଉଁଟାକି ଆପଣଙ୍କ ଭାଇବା ଭଏସ୍ ମଧ୍ୟ ହେବ। ମାର୍କିଂ ସ୍କିମ୍ଟା ଦେଖନ୍ତୁ, ଏଇଟା ସମ୍ବଲପୁର ୟୁନିଭର୍ସିଟି ପାଇଁ କହୁଛି। 100 ମାର୍କ୍ସର ଏକ୍ଜାମ୍, ଆପଣଙ୍କ ଟୋଟାଲ୍ 100 ମାର୍କ୍ସ ରହିଲା। ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦେବେ, ହେଲା, ପ୍ରୋଜେକ୍ଟ ରିପୋର୍ଟର ଆପଣଙ୍କ 70 ମାର୍କ ରହିଛି ଏବଂ 30 ମାର୍କ ଆପଣଙ୍କର ଭାଇବା ଭଏସ୍ ରହିଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ମୁଁ କହିଦେଉଛି କି ଆପଣଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। କେଉଁ କେଉଁ ଟପିକ୍ ଅଛି ଆମେ ଆଗକୁ ଦେଖିବା, ଦେନ୍ ଆମେ ଡିସ୍କସନ୍ କରିବା। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, scheme of evaluation, project report 70 marks। ତ 70 ମାର୍କ ରହିଛି ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ଯେଉଁ ଦେବେ ଆପଣମାନେ, ଯେଉଁଠାରେ କୌଣସି NGO ଗଲେ କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ଉପରେ ଆପଣମାନେ ରିସର୍ଚ୍ଚ କଲେ, ହେଲା, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ତ ସବୁ ଗାଁ ପାଖରେ ଅଛି, ତ ଆପଣଙ୍କର ଫେମସ୍ ପ୍ଲେସ୍ କିମ୍ବା କୌଣସି ଇଣ୍ଡଷ୍ଟ୍ରିକୁ ଯାଇକି ଆପଣ ରିସର୍ଚ୍ଚ କଲେ, ସେଠାରେ ଆପଣଙ୍କୁ ସାର୍ଟିଫିକେଟ୍ ଗୋଟିଏ ଦେବେ। ଦେନ୍ ଆପଣଙ୍କର ସେ ଉପରେ ଆପଣମାନେ ପ୍ରୋଜେକ୍ଟ ପେପର ପ୍ରିପେୟାର କରିବେ। ଯେଉଁ ତୁମମାନେ ଜାଣିଥିବ, ତୁମର ସିନିୟର ଷ୍ଟୁଡେଣ୍ଟ, CBCS student, ସେମାନେ ସିକ୍ସ ସେମିଷ୍ଟାରରେ ପ୍ରୋଜେକ୍ଟ ପେପର କରୁଛନ୍ତି, ତାଙ୍କର ବି ପ୍ରୋଜେକ୍ଟ ପେପର ହେଉଛି। କିନ୍ତୁ ତୁମମାନଙ୍କ ଇଣ୍ଟର୍ନସିପ୍ ରହିଛି, ଫିଲ୍ଡ ୱାର୍କ ହୋଇଛି, ତ ତୁମମାନଙ୍କୁ ଅଧିକ କାମ କରିବାକୁ ପଡ଼ିବ। ତୁମମାନଙ୍କୁ ସେଠାରେ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ, ସେଠାକୁ ଯାଇକି ଆପଣମାନେ ଦେଖିବେ କ'ଣ ରିସର୍ଚ୍ଚ କରିବେ, ଦେନ୍ ଆପଣଙ୍କୁ ପ୍ରୋଜେକ୍ଟ ରିପୋର୍ଟ ବନାଇବାକୁ ପଡ଼ିବ, ଯେମିତି ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ଏବେ କରୁଛନ୍ତି। ଦେନ୍ ଆପଣଙ୍କର ଭାଇବା ଭଏସ୍ ମଧ୍ୟ ହେବ, ସେମ୍ 30 ମାର୍କ ଭାଇବା ଭଏସ୍। ଆପଣଙ୍କୁ ଏକ୍ସଟର୍ନାଲ ଆସିବେ, ସେ ପଚାରିବେ ଆପଣଙ୍କର ପ୍ରୋଜେକ୍ଟ ରିସର୍ଚ୍ଚ ଟପିକ୍ ଉପରେ, ଯେଉଁଟା ରିସର୍ଚ୍ଚ କରିଛନ୍ତି ସେ ଉପରେ ଆପଣଙ୍କର ପଚାରିବେ। ଏବଂ ଟୋଟାଲି ଏଇଟା the mark obtained by student will be uploaded by university ପୋର୍ଟାଲରେ ଅପଲୋଡ଼ ହେବ, ଯେଉଁଟାକି ଆପଣଙ୍କ କଲେଜ କରିବ। କଲେଜ ହାତରେ ଟୋଟାଲ 100 ମାର୍କସ୍ ରହିଛି ପୁରା। ତ project report relevant document will be submitted in the college। Relevant document ଦେଖନ୍ତୁ, ଆପଣ କେଉଁ କେଉଁ ଜିନିଷ ରହିଛି ମୁଁ କହିଦେଉଛି ବ୍ରିଫଲି। ସୋସିଆଲ ୱାର୍କ ହେଲା, NSS ହେଲା, କୌଣସି ଗ୍ରାମ ପଞ୍ଚାୟତକୁ ଯିବେ, ପୋଷ୍ଟ ଅଫିସ୍, ରୁରାଲ ବ୍ୟାଙ୍କିଂ, NGOକୁ ଯିବେ, କୌଣସି ଇଣ୍ଡଷ୍ଟ୍ରିକୁ ଯିବେ, ପିସିକଲଚର, ଫିସରୀ ହେଲା କି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କି ପ୍ରାଇଭେଟ୍ ହସ୍ପିଟାଲକୁ ବି ଯାଇପାରିବେ। ତ ଏସବୁ ଆପଣମାନେ ପଢ଼ିଦେବେ, ହେଲା। ଦେନ୍ ଆପଣମାନେ କୌଣସି ଆର୍ଟ ଆଣ୍ଡ କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟକୁ ଯାଇପାରିବେ, ହେଲା। ସମ୍ବଲପୁରୀ ଶାଢ଼ୀ ଉପରେ, ବମକେଇ ଶାଢ଼ୀ ଉପରେ ଆପଣମାନେ ରିସର୍ଚ୍ଚ କରିପାରିବେ, ଯେଉଁଟାରେ କି ବୁଣା ହେଉଥିବ, ସେ ଜାଗାକୁ ଯାଇକି କେମିତି ବୁଣୁଛନ୍ତି, ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ, ତାଙ୍କର ଅପରଚ୍ୟୁନିଟି କ'ଣ ଅଛି, ତାଙ୍କୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ହେଲା, ସେ ଉପରେ ଆପଣମାନେ ରିସର୍ଚ୍ଚ କରିବେ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ରିସର୍ଚ୍ଚ କରିବାଟା, କିନ୍ତୁ ଆପଣଙ୍କୁ ଟିକେ ଏଇଟା ସମର ଭ୍ୟାକେସନ୍ ଟାଇମ୍ରେ ହେବ। ସମ୍ବଲପୁର ୟୁନିଭର୍ସିଟିର କହିଦେଉଛି ମୁଁ ଆପଣଙ୍କର ଏକ୍ଜାମଟା ତ ଆପଣଙ୍କ ସମର ଭ୍ୟାକେସନ୍ ପରେ ହେବ ଏବଂ summer vacation time, during the summer vacation ଏଇ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ କଲେଜ ତ ଖର୍ଚ୍ଚ ହେବ, ଆପଣଙ୍କର ଖର୍ଚ୍ଚଟା ରହିଛି, ସୋ ସେ ଉପରେ ବି ମୁଁ କହିବି ଆପଣଙ୍କୁ। ତ ଦେଖନ୍ତୁ, କିମ୍ବା ଆପଣମାନେ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଯାଇପାରିବେ, ୟୁନିଭର୍ସିଟି, କୌଣସି ଅଟୋନମସ୍ କଲେଜ କିମ୍ବା ITI, polytechnic college ନିଜ ପାଖ ଏରିଆର, ସେ ଉପରେ ଯାଇପାରିବେ, କିମ୍ବା ହସ୍ପିଟାଲ, ମେଣ୍ଟାଲ ହେଲ୍ଥ ସେଣ୍ଟର ଯାଇପାରିବେ, କିମ୍ବା ଆପଣଙ୍କ ଇନକମ୍ ଟ୍ୟାକ୍ସ ଏ ଉପରେ ବି ଯାଇପାରିବେ, ହେଲା। ଇଆଡ଼େ income tax, sale tax, finance ଏ ଉପରେ, SHG ଗ୍ରୁପରେ କମର୍ସ ଷ୍ଟୁଡେଣ୍ଟ ମେନଲି ଯିବାର ପ୍ରିଫର କରିବେ। ତ ରେକମେଣ୍ଡ ଆକ୍ଟିଭିଟି ଦେଇଛି ଦେଖନ୍ତୁ ଟେଣ୍ଟେଟିଭଟା, ଏସବୁକୁ ରେକମେଣ୍ଡ କରୁଛି ୟୁନିଭର୍ସିଟି। ଫିଲ୍ଡ ବେସ୍ ପାର୍ଟିସିପେଟ୍, ଗ୍ରାମ ସଭା ମିଟିଂରେ ତୁମେ ଯାଇପାରିବ, କମ୍ୟୁନିଟି ଏଙ୍ଗେଜମେଣ୍ଟ, ସ୍ୱଚ୍ଛ ଭାରତ ମିଶନ ହେଲା କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍, ଏଇଟା ବଢ଼ିଆ ଜିନିଷ। ଆପଣମାନେ ସେଲ୍ଫ ହେଲ୍ପ ଗ୍ରୁପକୁ ଯାଇକି ଆପଣମାନେ ରିସର୍ଚ୍ଚ କରିପାରିବେ, କିମ୍ବା ଆପଣଙ୍କ ମନରେଗା ଆକ୍ଟ ଯେଉଁ ଅଛି, ଯେଉଁ ରୁରାଲ ଏମ୍ପ୍ଲୟମେଣ୍ଟ, ଏବେ ତ ନେମ୍ଟା ଚେଞ୍ଜ ହେଇଛି, ହେଲା। ସର୍ଭେ ଅନ୍ ମିଶନ ଅନ୍ତ୍ୟୋଦୟ, ଅନ୍ତ୍ୟୋଦୟ ଯୋଜନା, ଯେଉଁ ଅନ୍ତ୍ୟୋଦୟ ମାନେ ଯେଉଁ ରାଇସ୍ ଦିଆଯାଏ, ହେଲା, ଅନ୍ତ୍ୟୋଦୟ ଯୋଜନା ତାକୁ କୁହାଯାଏ। ମିଡ୍ ଡେ ମିଲ୍ ସ୍କିମ୍ କେମିତି ଦିଆହେଉଛି, ତ ଏସବୁ ଡିଟେଲ୍ସ ଦେଇଛି, ଆପଣମାନେ ପଢ଼ିଦେବେ। ମୁଁ ୱାନ୍ ବାଇ ୱାନ୍ ପଢ଼ୁନାହିଁ, କାହିଁକି ଭିଡ଼ିଓଟା ଡିଲେ ହେଇଯିବ। ତ ଆମେ ଏସବୁ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଜେକ୍ଟ ରହିଛି ସେ ଉପରେ କ'ଣ କରିବାକୁ ପଡ଼ିବ, ସମ୍ବଲପୁର ୟୁନିଭର୍ସିଟିର ସ୍ପେଶାଲି କହିଦେଉଛି ଆପଣଙ୍କୁ। ଆପଣଙ୍କର କଲେଜରେ ଫାର୍ଷ୍ଟ ଆପଣଙ୍କୁ ଏଇ ଗାଇଡ଼ଲାଇନ୍ ବିଷୟରେ ଆପଣଙ୍କୁ ବୁଝେଇଦେବେ, ଟୋଟାଲ୍ କ'ଣ ରହିଛି କ'ଣ ନାହିଁ। ଦେନ୍ ଆପଣଙ୍କର ମେନ୍ କାମ ହେଲା କି ଆପଣଙ୍କୁ ଟପିକ୍ ଚୁଜ୍ କରିବେ। ଦେନ୍ ଆପଣମାନେ ସମର ଭ୍ୟାକେସନ୍ ଟାଇମ୍ରେ, during the summer vacation time, ଆପଣଙ୍କ ସୁପରଭାଇଜର ଥିବେ ଯିଏ ଆପଣଙ୍କୁ ଗାଇଡ଼ କରିବେ, ସେ ତାଙ୍କ ସହିତ ଆପଣଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। କୌଣସି ଆପଣମାନେ ଫର୍ ଏକ୍ଜାମ୍ପଲ୍ କୌଣସି ଗ୍ରାମ ପଞ୍ଚାୟତ ଉପରେ ରିସର୍ଚ୍ଚ କରିବାକୁ ଗଲେ, ସେଠାରେ କ'ଣ ପ୍ରୋବ୍ଲେମ୍ ହେଉଛି, ସ୍କିମ୍ ଗୁଡ଼ିକ କେମିତି ସେମାନେ ଏଭେଲ୍ କରିପାରୁଛନ୍ତି କି ନାହିଁ, ଫର୍ ଏକ୍ଜାମ୍ପଲ୍ ସେ ଏରିଆରେ ଯେଉଁ ଫ୍ୟାସିଲିଟି ମିଳିବା କଥା ମିଳୁଛି କି ନାହିଁ, ସେ ଉପରେ ଆପଣମାନେ କୌଣସି ଗ୍ରାମ ପଞ୍ଚାୟତ ଉପରେ ରିସର୍ଚ୍ଚ କଲେ, ତ ଆପଣଙ୍କର ସୁପରଭାଇଜର ସହିତ ଆପଣଙ୍କୁ ଯିବାକୁ ପଡ଼ିବ, ହେଲା, ସେ ଜାଗାକୁ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। ଜିଓ ଟ୍ୟାଗ୍ ଫଟୋ, ହେଲା, ଜିଓ ଟ୍ୟାଗ୍ ଆପଣଙ୍କର ଯେଉଁ ମୋବାଇଲରେ ଲୋକେସନ୍ ଥିବ, ଏରିଆ ଥିବ, ସେ ଫଟୋ ଗୁଡ଼ିକ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ସେ ଯେଉଁ ଇନଷ୍ଟିଟ୍ୟୁସନ୍ ଉପରେ ଆପଣଙ୍କର କଲେଜଟା ଆପ୍ରୁଭ୍ କରିବ, ଏଇଟା ଟୋଟାଲି ଡିପେଣ୍ଡ କରୁଛି କି ଆପଣଙ୍କ କଲେଜ ଉପରେ, କି ଆପଣଙ୍କ କଲେଜ କେଉଁଠାକୁ ନେବ, କେଉଁ ଏରିଆକୁ ନେବ, କେମିତି କରିବେ ସେମାନେ, ହେଲା। ତ ଆପଣଙ୍କୁ ସେଠାରେ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। ଫିଲ୍ଡ ଭିଜିଟ୍ କରିକି ସେ ଉପରେ ଆପଣମାନେ ପ୍ରୋଜେକ୍ଟ ପେପର ଲେଖିବେ, ହେଲା। ପ୍ରୋଜେକ୍ଟ ପେପର ଗୋଟିଏ ବନେଇବେ, ଆପଣଙ୍କ ରିସର୍ଚ୍ଚ କ'ଣ ହେଲା, ଆପଣମାନେ କ୍ୱେଶ୍ଚନେୟାର ପ୍ରିପେୟାର କରିଦେବେ, ସେ ଉପରେ ଆପଣମାନେ ଲେଖିବେ ପୁରା ଟୋଟାଲ କି ସେ ଗ୍ରାମ ପଞ୍ଚାୟତରେ କେତେ ଜଣ ଲିଟରେଟ୍ ଅଛନ୍ତି, କେତେ ଜଣ ସର୍ଭିସ୍ ଜବ୍ କରୁଛନ୍ତି, କେତେ ଜଣ ଚାଷ କାମ କରୁଛନ୍ତି, ତ ସେ ଉପରେ ଲେଖିବେ ତାଙ୍କର। ସେ ଉପରେ ଆପଣମାନେ details project paper for example ବନେଇଲେ, ଦେନ୍ ଆପଣଙ୍କର A4 sheet paper ରହିବ, ଫଣ୍ଟ ସାଇଜ୍ ରହିବ ଆପଣଙ୍କର 12, then Times New Roman font ରହିବ, ହାଫ୍ ସ୍ପେସିଂ ଦେବେ। ତ ଆପଣଙ୍କ ଟାଇଟିଲ୍ ପେଜ୍ଟା ଆପଣଙ୍କର ରହିବ, ଫ୍ରଣ୍ଟ ସାଇଡ୍ ଟାଇଟିଲ୍ଟା ଯେଉଁ ଦେବେ, ହେଡ଼ିଂଟା 14 ରହିବ, name of the student, roll number ଏସବୁ ରହିଛି। ଏସବୁ ଆପଣଙ୍କୁ ଦେଖିବ। ଏକ୍ନୋଲେଜମେଣ୍ଟ, ଏବଷ୍ଟ୍ରାକ୍ଟ ଲେଖିବେ। ଏବଷ୍ଟ୍ରାକ୍ଟ ମାନେ ହେଉଛି ଆପଣଙ୍କର ପ୍ରୋଜେକ୍ଟ ପେପର ସମରିଟା। ଟେବଲ୍ ଅଫ୍ କଣ୍ଟେଣ୍ଟରେ କେଉଁ କେଉଁ ଜିନିଷ ରହିଛି ଆପଣଙ୍କର। ଟେବଲ୍ ଅଫ୍ କଣ୍ଟେଣ୍ଟ ମାନେ କ'ଣ, କେଉଁ କେଉଁ ଚାପ୍ଟର ଅଛି ଆପଣଙ୍କର। ଚାପ୍ଟର 1 ଦେବେ, ଇଣ୍ଟ୍ରୋଡକ୍ସନ୍ ଦେବେ, ଲିଟରେଚର ଅଫ୍ ରିଭ୍ୟୁ ଦେବେ, ତାମାନେ ସେ ଟପିକ୍ ଉପରେ ଆଉ କେହି ସେ ଭିଜିଟ୍ କରିଛନ୍ତି କି ନାହିଁ, ସେ ଉପରେ ଆପଣଙ୍କ ରିଭ୍ୟୁ ଅଫ୍ ଲିଟରେଚର ଲେଖିବେ। ମେଥୋଡୋଲୋଜିଟା କ'ଣ, ଆପଣଙ୍କ ମେଥୋଡୋଲୋଜିଟା କ'ଣ ଥିଲା, ଇଣ୍ଡକ୍ଟିଭ୍ ମେଥଡ଼, ଇଣ୍ଡକ୍ଟିଭ୍ ଅର୍ ଡିଡକ୍ଟିଭ୍ ମେଥଡ଼, ସେ ଉପରେ ଆପଣମାନେ ଲେଖିବେ। ଏଇଟା ଆପଣଙ୍କ କଲେଜରେ କ୍ଲାସ୍ କରିବା କଥା, ମ୍ୟାକ୍ସିମମ୍ କଲେଜରେ I think କରିବେ ନାହିଁ। ସୋ ଆପଣମାନେ ନିଜେ ପଢ଼ି ଦିଅନ୍ତୁ ଗାଇଡ଼ଲାଇନଟା ଏବଂ ଆପଣମାନେ ନିଜେ କଲେଜକୁ ଯାଇକି କୁହନ୍ତୁ କି ଏ ଉପରେ ଅଛି, ଆମେ କେମିତି କରିବୁ, କ'ଣ କରିବୁ, ଏବଂ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ହେଲା, ଏନ୍ଇପିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଏନ୍ଇପିର ଯେଉଁ ଦେଖିଲି କି ଆପଣଙ୍କୁ ଯେଉଁ ଆଗରୁ ହେଉଥିଲା ଗ୍ରାଜୁଏସନ୍ଟା କି ଖାଲି ସେମିଷ୍ଟାର ଦେଇଦିଅ, ଇଣ୍ଟରନାଲ୍ ଦେଇଦିଅ, ହେଇଯିବ, ଏମିତି ନାହିଁ। ଆପଣଙ୍କୁ ପୁରା ଏଙ୍ଗେଜ୍ ହେବାକୁ ପଡ଼ିବ। ଆଟେଣ୍ଡାନ୍ସ ବି ମାର୍କ ରହିଛି। ତ ଆପଣମାନେ ଆନାଲାଇଜ୍ କରିବେ କଲେକ୍ଟେଡ଼ ଡାଟା, ରେଫରେନ୍ସ ଦେବେ କି ଆପଣମାନେ ଯେଉଁ ରିସର୍ଚ୍ଚ କଲେ, ତ ସେ ଏରିଆ, ସେ ଇଣ୍ଡଷ୍ଟ୍ରି ଉପରେ କ'ଣ ଅନଲାଇନ୍ ଡାଟା ଅଛି, ଅନଲାଇନ୍ ଡାଟା କେଉଁ ସୋର୍ସରୁ ଆଣିଛନ୍ତି, ସେ ଉପରେ ଲେଖିବେ, ଆପେଣ୍ଡିକ୍ସ ଦେବେ। ତ ଏଇଟା ରହିଛି ଟୋଟାଲ୍ ଗାଇଡ଼ଲାଇନ୍। ଦେନ୍ ଆପଣଙ୍କ ସାର୍ଟିଫିକେଟ୍, ମେଣ୍ଟର ସାର୍ଟିଫିକେଟ୍ ରହିବ ଏବଂ ଡିକ୍ଲାରେସନ୍ ଅଫ୍ ଷ୍ଟୁଡେଣ୍ଟ। ଆପଣମାନେ ଯେଉଁଠାରେ ରିସର୍ଚ୍ଚ କରିବେ, ସେଠାରେ ଗୋଟିଏ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କ ସାର୍ଟିଫିକେଟ୍, ମେଣ୍ଟର ଆପଣଙ୍କୁ ସାର୍ଟିଫିକେଟ୍ ଦେବ ଏବଂ ଡିକ୍ଲାରେସନ୍ ବାଇ ଷ୍ଟୁଡେଣ୍ଟ। ତ ଯେଉଁ ଷ୍ଟୁଡେଣ୍ଟ ଯାହା ଅଧିକ ଭଲ ଭାବରେ ରିସର୍ଚ୍ଚ କରିଥିବ, ପାର୍ଟିସିପେଟ୍ କରିଥିବ, ସେ ଜାଗାକୁ ଫିଲ୍ଡ ୱାର୍କ ଭିଜିଟ୍ କରିଥିବ, ତ ଟୋଟାଲି ସେ ଷ୍ଟୁଡେଣ୍ଟର ଭଲ ମାର୍କ। ଅବଭିୟସଲି କିଛି କଲେଜରେ O grade, A+ grade ବି ଦେଇ ଦିଅନ୍ତି ଏବଂ କିଛି କଲେଜରେ ଯେମିତି ଆପଣମାନେ ପରଫର୍ମ କରିଥିବେ, ସେ ଅନୁସାରେ ହିଁ ଦେବେ। ସୋ ଭଲ ଜିନିଷ, କିନ୍ତୁ ଆପଣଙ୍କୁ ଅଧିକ ଖର୍ଚ୍ଚ ହେବ। ଆପଣମାନେ ଯେଉଁ ଫିଲ୍ଡ ଭିଜିଟ୍ କରିବେ, I think ଆପଣଙ୍କୁ ନିଜକୁ ପେ କରିବାକୁ ପଡ଼ିବ। ଫିଲ୍ଡ ଭିଜିଟ୍ ଯେଉଁ ଏରିଆକୁ କରିବେ, ସେ ଏରିଆର ଆପଣଙ୍କ ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ସେଇଟା ନିଜକୁ ଓନ୍ ପେ କରିବାକୁ ପଡ଼ିବ। ଦେନ୍ ପ୍ରୋଜେକ୍ଟ ପେପରଟା ବି ଯେଉଁ କରିବେ, ସେଇଟା ବି ବହୁତ ଖର୍ଚ୍ଚ ହୁଏ। ସୋ ଆପଣମାନେ ଭାବି ଚିନ୍ତିକି କରିବେ ଏବଂ ଯେଉଁଠାରେ କମ୍ ଟଙ୍କା ନିଜେ କରିବା ପାଇଁ ଚେଷ୍ଟା କରିବେ। ଇଜିଲି ଆପଣମାନେ କରିପାରିବେ, ହେଲା, ଗୁଗୁଲ୍ ଡକ୍ସରେ କିମ୍ବା ଲ୍ୟାପଟପ୍ ଥ୍ରୁରେ। ତ ଆପଣମାନେ ନିଜେ ସେ ଉପରେ କରିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି। ତ ଇଣ୍ଟର୍ନସିପ୍ ଫର୍ମାଟ୍ ଦେଖନ୍ତୁ, ଏଇଟା ଯେଉଁ ଆସିଥିଲା, ଏଇଟା ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ ଗଲା। ସମ୍ବଲପୁର ୟୁନିଭର୍ସିଟିର ମୁଁ କହିଦେଲି ଆପଣଙ୍କ ଡ୍ୟୁରିଂ ଦ ସମର ଭେକେସନ୍ ହେବ। ଆପଣଙ୍କ 70 ମାର୍କର ଆପଣଙ୍କର ପ୍ରୋଜେକ୍ଟ ପେପର ରହିଛି, 30 ମାର୍କର ଭାଇବା ରହିଛି। ଆପଣଙ୍କ ଏକ୍ସଟର୍ନାଲ୍ ଆସିକି ଆପଣଙ୍କର ଭାଇବା କଣ୍ଡକ୍ଟ କରିବେ। ଆପଣଙ୍କ ସୁପରଭାଇଜର ସହିତ ଯାଇକି ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, ଫିଲ୍ଡ ଭିଜିଟ୍, ତାମାନେ କୌଣସି ଆପଣଙ୍କ ଇଣ୍ଡଷ୍ଟ୍ରି କି ଲୋକାଲ୍ ଏରିଆକୁ ଯିବ। ଦେନ୍ ରହିଲା ଦେଖନ୍ତୁ, ଏଇଟା ରମାଦେବୀ ୟୁନିଭର୍ସିଟିର ଆମେ ଡିସ୍କସନ୍ କରିବା। ତ ଏବେ ମୁଁ ବ୍ରିଫଲି କହିଦେଉଛି, ଯେହେତୁ ଭିଡ଼ିଓଟା ଲେନ୍ଦି ହେଇଯିବ। ତ ସେମ୍ ରମାଦେବୀ ୟୁନିଭର୍ସିଟିର କଭର ପେଜ୍ ରହିବ, ଟାଇଟିଲ୍ ରହିବ, name of the student, roll number, batch ରହିବ, ଆପଣଙ୍କ ଡ୍ୟୁରେସନ୍ ଅଫ୍ ଇଣ୍ଟର୍ନସିପ୍ କେତେ ଦିନ ହେଲା ସେ ଉପରେ ରହିବ, ଡିକ୍ଲାରେସନ୍ ରହିବ। ଏ ଡିକ୍ଲାରେସନ୍ଟା ନିଜେ ଦେବ, a sign declaration by the student city starting the project report is original, ମାନେ କି ତୁମେ ନିଜର ସେଇଟା ଡିକ୍ଲାରେସନ୍ଟା ଦେବ କି ମୁଁ ନିଜେ ସେଇଟା କରିଛି, ମୋର ନିଜ ୱାର୍କ, କୌଣସି ଅଦର ଷ୍ଟୁଡେଣ୍ଟ କିମ୍ବା କୌଣସି ଅଦର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଏ ଟପିକ୍ ଉପରେ ତାମାନେ କପି କରିନାହାନ୍ତି। ସେଇଟାକୁ ପ୍ଲାଜିଆରିଜିମ୍ କୁହାଯାଏ। କାହାକୁ ଯଦି କପି କରିଥିବ, ପ୍ଲାଜିଆରିଜିମ୍ କୁହାଯାଏ ଏବଂ ସେଇଟା ବହୁତ ଇଲିଗାଲ ଜିନିଷ। ତୁମେ ନିଜେ ହିଁ କରିବାଟା ବେଟର୍ ସବୁଠୁ। ତ ଦେଖନ୍ତୁ, ଏକ୍ନୋଲେଜମେଣ୍ଟଟା ଅପସନାଲ୍। ଏକ୍ନୋଲେଜମେଣ୍ଟ କରିବ କି ତୁମର ଯେଉଁ ସାର୍ ହେଲ୍ପ କରିଥିବେ, ସୁପରଭାଇଜର ହେଲ୍ପ କରିଥିବେ, ତୁମର ଫ୍ରେଣ୍ଡ ହେଲ୍ପ କରିଥିବେ, କୌଣସି ଆପଣମାନେ ଅର୍ଗାନାଇଜେସନ୍ ହୋଇଛନ୍ତି, ତାଙ୍କୁ ଏକ୍ନୋଲେଜ୍ କରିବ। ତାପରେ certificate from organisation through certificate ପାଇବ। ଟେବଲ୍ ଅଫ୍ କଣ୍ଟେଣ୍ଟ ଦେବ, ଆପଣଙ୍କର ଅବଜେକ୍ଟିଭଟା, duration, location, nature of work ଏ ଉପରେ ଦେବ। ଦେନ୍ ରହିଛି ଦେଖନ୍ତୁ, ଲିଷ୍ଟ ଅଫ୍ ଅର୍ଗାନାଇଜ୍ ଇଣ୍ଟର୍ନସିପ୍ ଏ ଉପରେ ଦେଇଛି। ଆପଣଙ୍କ ସୋସିଆଲ ୱାର୍କ କରିପାରିବେ, ହେଲା, କିମ୍ବା ଆର୍ଟ ଆଣ୍ଡ କ୍ରାଫ୍ଟ, କୌଣସି ମ୍ୟୁଜିୟମ୍, ଆର୍ଟିଷ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଯାଇପାରିବେ, ପଢ଼ିଦେବେ ଉପରେ, ବିଜନେସ୍ ୱାର୍କ ଉପରେ ଯାଇପାରିବେ। ତ ଦେଖନ୍ତୁ, this program design to help the student gain practical experience. Main ଜିନିଷ ହେଲା କି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆପଣମାନେ ପାଇପାରିବେ। ଆପଣଙ୍କର ଫର୍ଦର ପୋଷ୍ଟ ଗ୍ରାଜୁଏସନ୍ କରିବେ ଅର୍ ପିଜି କରିବେ, ଏସବୁ ତ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ହେଲା। ଚାପ୍ଟର 2ରେ ଆପଣଙ୍କ ୱାର୍କ ଡେସ୍କ୍ରିପସନ୍ ରହିବ, ଲର୍ଣ୍ଣିଂ ଆଉଟକମ୍ ରହିବ, ମାନେ ଆପଣଙ୍କ ଯେଉଁ ଫିଲ୍ଡ ୱାର୍କଟା କଲେ କିମ୍ବା ଲର୍ଣ୍ଣିଂ କଲେ, ସେଥିରେ ଆଉଟକମ୍ଟା କ'ଣ ଆସିଲା, ଆପଣମାନେ କ'ଣ ଜାଣିବାକୁ ପାଇଲେ, କଣ୍ଟ୍ରିବ୍ୟୁସନ୍ ଟୁ the organisation. ତ ଏ ଉପରେ ଲେଖିବେ, କନକ୍ଲୁଜନ୍, ଆପେଣ୍ଡିକ୍ସ ଦେବେ ଲାଷ୍ଟରେ। ତ ଏଇଟା ରହିଛି। ତ ଦେଖନ୍ତୁ, ଏଇଟା ବି ଫର୍ମାଟିଂ ଦେଇଛନ୍ତି, ସମସ୍ତଙ୍କ ସେମ୍ ସେମ୍ ଆପଣଙ୍କର ରହିବ, Times New Roman letter, 12 letter size ଆଉ 1.5 spacing, left ସାଇଡ଼୍ରେ 1.5 ଇଞ୍ଚ ରହିବ। କାହିଁକି ଆଉ ଆପଣଙ୍କ ଉପରେ ଏ ସାଇଡ଼୍ 1 ଇଞ୍ଚ ରହିବ ଆପଣଙ୍କ ମାର୍ଜିନ୍ ଏବଂ ଏ ସାଇଡ଼୍ଟା 1.5 ରହିବ। କାହିଁକି କି ଏଠାରେ ବାଇଣ୍ଡିଂ କରିବାକୁ ପଡ଼ିବ, ସ୍ପାଇରାଲ ବାଇଣ୍ଡିଂ। ସୋ ଏଟା ଟିକେ ଅଧିକ 1.5 ଦେବାକୁ ପଡ଼ିଥାଏ। ତ ନମ୍ବର ଅଫ୍ ପେଜେସ୍ ବି ଦେଇଛି, 15ରୁ 20 ପେଜ୍ ଇଜିଲି ଆପଣମାନେ କରିପାରିବେ। ଏଇଟା ରମାଦେବୀ ୟୁନିଭର୍ସିଟି ରହିଛି। ଦେନ୍ ଆମେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟିର। ତ ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟିର ମଧ୍ୟ ସେମ୍ ରହିଛି ଆପଣଙ୍କ ଟୋଟାଲ୍ ଡ୍ୟୁରେସନ୍ 120 ଆୱାର୍ସ। ତ ଏଇଟା ବି ରହିଛି ଲୋକାଲ୍ ଇଣ୍ଡଷ୍ଟ୍ରି ଉପରେ, କ୍ରାଫ୍ଟ ଉପରେ, ଏଇ ସବୁ ନିଜେ ପଢ଼ିଦେବେ, ହେଲା। ଏଠାରେ ଲେଖିଛି ଦେଖନ୍ତୁ, ପଟ୍ଟା ମେକିଂ ହେଲା କିମ୍ବା କ୍ଲେ ଆର୍ଟ ହେଲା କିମ୍ବା ବୋମକଇ ଆର୍ଟ ଉପରେ ଆପଣମାନେ କରିପାରିବେ। ତ ଏଇଟା ସେମ୍ ରହିଛି, NSS ଗ୍ରାମ ପଞ୍ଚାୟତ ଉପରେ କରିବେ। ଏଟାର ମାର୍କିଂ ସ୍କିମ୍ ମଧ୍ୟ ଆମେ ଦେଖିଦେବା, ମାର୍କିଂ ସ୍କିମ୍ କ'ଣ ରହିଛି।
ତ ଏପରେ ଦେଖନ୍ତୁ, ମାର୍କିଂ ସ୍କିମ୍ ମଧ୍ୟ ସେମ୍ ରହିଛି। ଆପଣଙ୍କୁ ପ୍ରୋଜେକ୍ଟ ପେପର ସବମିଟ୍ କରିବାକୁ ପଡ଼ିବ। ଗାଇଡ଼ଲାଇନ୍ଟା ମୁଁ ଫୁଲ୍ ସେଣ୍ଡ କରିଦେବି, ବ୍ରହ୍ମପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆପଣମାନେ ପଢ଼ିଦେବେ। ତ ଆପଣଙ୍କ କଲେଜରେ ବି ଏଇ ଉପରେ ଆପଣଙ୍କୁ ବତେଇଦେବେ। ଦେନ୍ FM university ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, ତ ତାଙ୍କର ଟିକେ ଅଲଗା ଅଛି, ତ ଆମେ ଦେଖିଦେବା। ତାଙ୍କର ବି ଦେଖନ୍ତୁ, କମ୍ୟୁନିଟି ଏଙ୍ଗେଜମେଣ୍ଟ ଏସବୁ ଉପରେ ରହିବ। ତ ସମସ୍ତଙ୍କ ସେମ୍ ଅଛି କମ୍ୟୁନିଟି।